କୁଚିଣ୍ଡାସ୍ଥିତ ପିଲର ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନେକ ହାତରେ ତିଆରି ସୁନ୍ଦର ସୁନ୍ଦର ଜିନିଷ ପ୍ରଦର୍ଶନ କରାଯାଇଥିଲା। ଏହି ଆୟୋଜନ ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଆଗକୁ ଏପରି ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସ୍କୁଲ ପକ୍ଷରୁ ସୂଚନା ଦିଆଯାଇଛି।
ଜୁହାର, ମୁଇଁ ସ୍ୱସ୍ତିକା ସମୃଦ୍ଧି ପଣ୍ଡା। ମୁଇଁ ଷ୍ଟାଣ୍ଡାର୍ଡ଼ 9ନେ ପିଲର ଇଣ୍ଟରନ୍ୟାସନାଲ ସ୍କୁଲ କୁଚିଣ୍ଡାନେ ପଢ଼ୁଛେଁ। ଆଜି ଆମ ସ୍କୁଲରେ ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ଜିବିସନ୍ ହେଇଥିଲା, ଯେନ୍ଥି ଆମେ ସବେ ପାର୍ଟିସିପେଟ୍ କରିକି ବହୁତ ଖୁସ୍ ଅଛୁ। ଆଉ thanks two director sir ଆଉ ଆମ ସ୍କୁଲ କି ଆମକେ ସେ ଇ ପ୍ଲାଟଫର୍ମଟା ଦେଲେ, ଯେନ୍ଟାକି ଆକ୍ଚୁଆଲିରେ ଆମର ଭିତରେ ଯେନ୍ ଆର୍ଟିଷ୍ଟ ଅଛେ, ସେ ତାକେ ଭଲସେ ଏମ୍ବ୍ରେସ୍ କରିଛେ। ଆଉ ଆଜି ଆମେ ବହୁତ ସାରା ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟସ୍ ବି ଆନିଛୁ ସମସ୍ତେ। ଆଉ ମୁଇଁ ଯେନ୍ ଆର୍ଟ ଏଫେକ୍ଟସ୍ କରିଛେ, ସେଟା ଥିମ୍ ଅଛି nature and culture. Thank you.
ମୋର୍ ନାଁ ଆଦ୍ୟାଶା ଶୁଭଲକ୍ଷ୍ମୀ ଦାସ। ମୁଇଁ କ୍ଲାସ୍ 7 ପଢ଼୍ସି। ମୁଇଁ ଗୋଟେ ପିଲର ଇଣ୍ଟରନ୍ୟାସନାଲ୍ ସ୍କୁଲର ଷ୍ଟୁଡେଣ୍ଟ ଆଏ। ଆଜ୍ ଆମ ସ୍କୁଲରେ art and craft festival participate କରାଯାଉଛେ। ଆଉ ଇନେ ବହୁତ ସାରା କ୍ରାଫ୍ଟ ମୁଇଁ ନିଜେ ହାତେ ବନେଇଛେ। ବହୁତ ସାରା ହାର୍ଡ଼ୱାର୍କ ଲାଗିଛେ ଆଉ ମୁଇଁ ଇନେ ପାର୍ଟିସିପେଟ୍ କରନା ବହୁତ ଖୁସି ଅଛେ। Thank you.
My name is Parshniyan Das and I'm studying in class 7, and I have made some handicraft things from my hand, and these are my arts, and I am very happy to participate in the art and craft exhibition.
ମୋର ନାଁ ଏଲିନା ଦାସ। ମୁଇଁ ପିଲର ଇଣ୍ଟରନ୍ୟାସନାଲ ସ୍କୁଲର ଗୋଟେ ଛାତ୍ରୀ। ଆଉ ଆଜି ଆମ ସ୍କୁଲରେ ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ଫେଷ୍ଟିଭାଲଟେ ହେଉଛି ଆଉ ଆମେ ଆମ ସ୍କୁଲ ଖାତିରେ ବହୁତ ଧନ୍ୟବାଦ କରୁଛୁ। ଆମେ ଆମ ଘରୁ ବହୁତ ହ୍ୟାଣ୍ଡମେଡ଼୍ ଜିନିଷ, ବହୁତ ଫେଷ୍ଟିଭାଲ ଲାଗି ବହୁତ କିଛି ବନେଇକିନା ଆଣିଥିଲୁ ଘରୁ ଆଉ ହେଥିଲାଗି ଆମେ ସ୍କୁଲକୁ ବହୁତ ଧନ୍ୟବାଦ ମନେ କରୁଛୁ। Thank you.
ମୋ ନାଁ ସାଇର ସାମଲ। ମୁଁ ପିଲର ଇଣ୍ଟରନ୍ୟାସନାଲ୍ ସ୍କୁଲର ଛାତ୍ର। ଆଜି ଆମର ଏ ସ୍କୁଲରେ ଆର୍ଟ ଆଣ୍ଡ କ୍ରାଫ୍ଟ ଫେଷ୍ଟିଭାଲ୍ ହେଇଥିଲା। ସେ ଆର୍ଟ ଆଣ୍ଡ କ୍ରାଫ୍ଟ ଫେଷ୍ଟିଭାଲରେ ଆମେମାନେ ମୋ ସାଙ୍ଗମାନଙ୍କ ସହିତ ବହୁତ କଷ୍ଟ କରିକିନା ବହୁତ ସାରା ଟ୍ରାଡ଼ିସନାଲ୍ ଆଉ କଲଚରାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ବନେଇଛୁ। ଆଉ ଏଥିରେ ଆମେମାନେ ଶୋ କରୁଛୁ କି ଯେ ଆମମାନର ଟ୍ରାଡ଼ିସନ୍ ଆଉ ଇଣ୍ଟରନ୍ୟାସନାଲ୍ ଟ୍ରାଡ଼ିସନ୍ କେମିତି ଏକା ସାଙ୍ଗେ ମିଶିକି ରହିବା।
ମୋର୍ ନାଁ ସିଦ୍ଧି ସମୃଦ୍ଧି ନାୟକ। ମୁଇଁ ପିଲର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼୍ସି। ଆଜ୍ ଆମର୍ ସ୍କୁଲନେ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍ ହଉଛେ ଆଉ ମୁଇଁ ପାର୍ଟିସିପେଟ୍ କରିକିରି ବହୁତ ଖୁସ୍ ଅଛେଁ।
ମୋର୍ ନାଁ ସ୍ତୁତି ତମନ୍ନା ମହାକୁଲ ଆଉ ମୁଇଁ କ୍ଲାସ୍ 2 ପଢ଼ୁଛେଁ। ଆଜକା ମୁଇଁ ଇଟା ବନେଇଛେଁ ଆଉ ଆମକେ ବହୁତ ମେହନତ ଲାଗଲା। Thank you. ବନେଇଛେଁ ଏଇ ପ୍ରୋଜେକ୍ଟଟା, ବହୁତ ମେହନତ ଲାଗିଛେ ମକେ ବନେଇକେ। Thank you.
ମୋର୍ ନାଁ ହଉଛେ ପ୍ରିୟାଂଶୀ ପ୍ରଜ୍ଞା ସାହୁ। ମୁଇଁ ପଢ଼ୁଛେ କ୍ଲାସ୍ 3 ନେ ଆଉ ଏଇଟା ମୁଇଁ ବନେଇଛେ। ଆଜ ମତେ ବହୁତ ମେହନତ ଲାଗିଛେ।
ଆଜି ଆମେ ଗାର୍ଡ଼ିଆନ୍ ହିସାବରେ ପିଲର ଇଣ୍ଟରନ୍ୟାସନାଲ ସ୍କୁଲର ହ୍ୟାଣ୍ଡିକ୍ରାଫ୍ଟ ଆଉ ଆର୍ଟ ଏକ୍ଜିବିସନ୍ ଦେଖିବାର୍ ଲାଗି ଆସିଥିଲୁ। ଆମ ଛୁଆମାନଙ୍କୁ ଏଇଟା ଗୋଟେ ତାଙ୍କ କ୍ରିଏଟିଭିଟି ଆଉ ହିଡେନ୍ ଟ୍ୟାଲେଣ୍ଟ ଶୋ କରବାର୍ ଲାଗି ଗୋଟେ ଭଲ୍ ପ୍ଲାଟଫର୍ମଟେ ଥିଲା। ସବୁ ଛୁଆ ବହୁତ ଭଲ୍ କରିଥିଲେ। ଆମକେ ଦେଖିକିରି ସବୁ ବହୁତ ଭଲ୍ ଲାଗଲା।
ନମସ୍କାର, ମୋର ନାଁ ଆକାଶ ପ୍ରଧାନ। ମୁଇଁ ପିଲର ଇଣ୍ଟରନ୍ୟାସନାଲ ସ୍କୁଲର ଗ୍ରେଡ୍ ଲେଭେଲ୍ କୋଅର୍ଡ଼ିନେଟର। ତ ଆଜି ଆମର ସ୍କୁଲ ଏଇଟା ଆର୍ଟ ଆଣ୍ଡ କ୍ରାଫ୍ଟ, ଯେନ୍ଟାକି ଆମର କ୍ରିଏଟିଭ୍ ସ୍ପାର୍କସ୍ ନାଁରେ ଆମେ ଗୋଟେ ଆର୍ଟ ଆଣ୍ଡ ସ୍ପାର୍କର ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ଆମେ ପ୍ରୋଗ୍ରାମ୍ କରିଥିଲୁ, ଯେନ୍ଥିର୍ ଲାଗି କି ପିଲାମାନଙ୍କର ଯେନ୍ଟାକି ହିଡେନ୍ ଟ୍ୟାଲେଣ୍ଟ ଅଛେ, ଯେନ୍ଟାକି ହେଲା କି ହ୍ୟାଣ୍ଡମେଡ଼୍ ହେଲା କି କ୍ଲେରେ କ୍ଲେ ଆର୍ଟ ହେଲା, ତାର୍ ସାଙ୍ଗେ ପୋର୍ଟ୍ରେଟ୍, ବହୁତ ସାରା ଜିନିଷ୍ ମାନେ ବନଉଛନ୍। ତାକର ଆମେ ଜାଣିପାରୁଛୁଁ ଆଜି ତାକର କେନ୍ ହିଡେନ୍ ଟ୍ୟାଲେଣ୍ଟ ମାନେ ଅଛେ। ସେ ଜିନିଷ୍କେ ନେଇକରି ଆମେ ମାନେ ବହୁତ ଖୁସି ଅଛୁଁ। ଆଉ ଗୋଟେ କଥା କି ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଗୋଟେ ଆମର ହେଇଛେ all round development, new education policy ଜାଣିଥିବେ, ଅଲରାଉଣ୍ଡ ଡେଭଲପମେଣ୍ଟ ଅଛେ। ସେ ଜିନିଷଟା କି ପିଲାମାନଙ୍କର ଗୋଟେ ଯେନ୍ଟାକି ସବୁଆଡ଼ୁ ଯେନ୍ଟାକି ପିଲାମାନେ ସଶକ୍ତ ହେବେ, ସେ ଜିନିଷ୍କେ ନେଇକରି ଆମେମାନେ ବି ବହୁତ ଖୁସି।